ବ୍ଲକର କ୍ରୀଡ଼ାବିତ ଉଜ୍ଜ୍ୱଳ ପ୍ରଧାନଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ଆଜି Durga ମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି youth association ପକ୍ଷରୁ ଯୁବ ସମାଜସେବୀ Jyotiranjan ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକ Sanjay Majumdar ଅଧ୍ୟକ୍ଷତା କରିଥିଲେ। Muktikanta Sahu, Sheikh ୟାକତ Ali, Rabindra Samal, Ajay Kumar Nayak, Ashok Kumar Das, Ramesh Chandra Jena, Laxmidhar କାଣ୍ଡି, Subhash Chandra Biswal, ପ୍ରଭାତ Jena, Arun Kumar Nayak, Ramakanta Jena, Sanjeev Behera, ମଳୟ Nayak, Kripasindhu Sethi, Padmanabha Khilar, Rabindra ସାହୁଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗଦେଇ ବନ୍ତ ଅଞ୍ଚଳର କ୍ରୀଡ଼ାର ଉନ୍ନତି ପାଇଁ ସ୍ୱର୍ଗତ ପ୍ରଧାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ପ୍ରଧାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 minute ନୀରବ ପ୍ରାର୍ଥନା କରାଯାଇଥିଲା। ଶାନ୍ତି youth କ୍ଲବର ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରେ Sukanta ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.